ଆପଣ ତାକୁ 1 ନମ୍ବରରେ ବା ଓପନିଂ ଖେଳାନ୍ତୁ, ଫାର୍ଷ୍ଟ ଡାଉନ୍ ଦିଅନ୍ତୁ, 4 ନମ୍ବର, 7 ନମ୍ବର, 8 ନମ୍ବର, ଯେଉଁ ପୋଜିସନରେ ଖେଳାନ୍ତୁ, ତାକୁ ୱିକେଟ କିପିଂ ଦିଅନ୍ତୁ କି ଫିଲ୍ଡିଂର କୌଣସି ପୋଜିସନରେ ରଖନ୍ତୁ, ସେ ତାର ବେଷ୍ଟ ପରଫର୍ମ କରିଛି ସବୁବେଳେ। କିନ୍ତୁ କାଁ ଭାଁ ଗୋଟିଏ ଦୁଇ ବର୍ଷରେ ଯେତେବେଳେ ତାର ବ୍ୟାଟ୍ କଥା କହିଲାନି, ବ୍ୟାଟ୍ ଚାଲିଲାନି, ସମସ୍ତେ ଟ୍ରୋଲ କଲେ। ସମସ୍ତେ କହିଲେ ଯେ ଏଇ ପ୍ଲେୟାରର କ୍ୟାରିୟର ଖତମ, ଇଏ ବୋଧେ ଆଉ ଖେଳିପାରିବନି, ଓଭର ରେଟେଡ୍ ପ୍ଲେୟାର, ବହୁତ କଥା କହିଲେ। କିନ୍ତୁ କେଏଲ ରାହୁଲ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଯଦି ସବୁଠାରୁ ବେଷ୍ଟ ପିକ୍ କୁହାଯାଇପାରେ, ବେଷ୍ଟ ପିକ୍ କୁହାଯାଏ, ଏଥିରେ କିଛି ବି ସନ୍ଦେହ ନାହିଁ। କେଏଲ ରାହୁଲ ଦୁଇଟି ଇନିଂସରେ ଦୁଇଟି 50+ ସ୍କୋର। ଆଉ ଏଥର ଯଦି କେଏଲ ରାହୁଲଙ୍କ ପାଖରେ ଅରେଞ୍ଜ କ୍ୟାପ୍ ବି ରହେ, ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଦିଲ୍ଲୀ କ୍ୟାପିଟାଲ୍ସ ମିଚେଲ ଷ୍ଟାର୍କ, ଡୁପ୍ଲେସିସ୍ ଆଉ କେଏଲ ରାହୁଲକୁ କିଣିଲା। ମାନେ ଅକ୍ଷର ପଟେଲଙ୍କ କ୍ୟାପ୍ଟେନ୍ସିରେ ଟିମ୍ ବର୍ତ୍ତମାନ ସୁଦ୍ଧା 4ରୁ 4ଟି ମ୍ୟାଚ୍ ଜିତିଛି। ମାନେ ଆପଣ ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ସବୁଠି ଠିକ୍। ଆଶୁତୋଷ ଶର୍ମାଙ୍କ ପର୍ଯ୍ୟନ୍ତ ବ୍ୟାଟିଂ ଯାଉନି। ଆଶୁତୋଷ ଶର୍ମା ବ୍ୟାଟିଂ ପାଉନାହାନ୍ତି। ଗୋଟେ ମ୍ୟାଚ୍ ଜିତିଲା ପରେ ତାଙ୍କ ପାଖକୁ ବ୍ୟାଟିଂ ହିଁ ଯାଉନି। ଅର୍ଥାତ୍ ତାଙ୍କର ବ୍ୟାଟିଂରେ କେତେ କେତେ ଡେପ୍ଥ ଅଛି, ଏଇଥିରୁ ଚିନ୍ତା କରନ୍ତୁ। ଆଉ ସବୁଠାରୁ ବଡ଼ ଏକ୍ସ ଫ୍ୟାକ୍ଟର ହେଉଛନ୍ତି ଦିଲ୍ଲୀ ଟିମ୍ ପାଇଁ କେଏଲ ରାହୁଲ। ବାଙ୍ଗାଲୋର ଏଗେନଷ୍ଟରେ କେମିତି ପ୍ରଦର୍ଶନ କରିଛନ୍ତି, ସମସ୍ତେ ଦେଖିଛନ୍ତି। ବାଙ୍ଗାଲୋର ଏଗେନଷ୍ଟରେ ତାଙ୍କର ହୋମ୍ ଗ୍ରାଉଣ୍ଡରେ ସମସ୍ତଙ୍କୁ କହିଦେଲେ ଯେ ମୁଁ ଅଛି, ମୁଁ ଖତମ ହେଇନି। କେଏଲ ରାହୁଲ ଆଗାମୀ ଦିନରେ ସବୁଠି ହେଡଲାଇନରେ ରହିବ। କେଏଲ ରାହୁଲ ଟିମ୍ ଇଣ୍ଡିଆର ସବୁ ଫର୍ମାଟରେ କମବ୍ୟାକ୍ କରିବ ଆଉ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ବି ଜିତାଇବ। ସତରେ କେଏଲ ରାହୁଲ ତ କ୍ୟାପ୍ଟେନ୍ସି ମ୍ୟାଟେରିଆଲ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ କେଏଲ ରାହୁଲଙ୍କ ପାଖରେ ପ୍ରେସର ରହୁନି, ଯେତେବେଳେ କ୍ୟାପ୍ଟେନ୍ସି ଟ୍ୟାଗ ରହୁନି, ସେତେବେଳେ କେମିତି ପରଫର୍ମ କରୁଛନ୍ତି ଆପଣ ଦେଖିଲେ ତ। ନୋ ଡାଉଟ୍, ଏଥର ମୋତେ ତ ଲାଗୁଛି କେଏଲ ରାହୁଲ ସମସ୍ତଙ୍କୁ ଚମକେଇ ଦେବେ। ଆଉ ଏବେ ଯଦି ଆପଣ ସୋସିଆଲ ମିଡ଼ିଆ ବି ଖୋଲିବେ, କେବଳ ଗୋଟିଏ ଚର୍ଚ୍ଚା, କେଏଲ ରାହୁଲ, କେଏଲ ରାହୁଲ, କେଏଲ ରାହୁଲ। ଇଏ ବହୁତ ପୂର୍ବରୁ ହେବାର ଥିଲା, କିନ୍ତୁ କିଛି ପ୍ଲେୟାରଙ୍କୁ ଲେଟ୍ରେ ସକ୍ସେସ୍ ମିଳେ, କିଛି ପ୍ଲେୟାରଙ୍କୁ ଲେଟ୍ରେ ରେକଗ୍ନାଇଜ କରାଯାଏ। ଆଉ ସେଥିମଧ୍ୟରୁ, ସେମାନଙ୍କ ମଧ୍ୟରୁ କେଏଲ ରାହୁଲ ବି ଜଣେ। ଟିମ୍ ଇଣ୍ଡିଆର ଫ୍ୟୁଚର ବହୁତ ବ୍ରାଇଟ୍, କାରଣ ଟିମ୍ ଇଣ୍ଡିଆ ପାଖରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ପରେ ଶ୍ରେୟସ ଆୟର, କେଏଲ ରାହୁଲଙ୍କ ଭଳି ପ୍ଲେୟାର ଅଛନ୍ତି, ଏଭଳି ମେଚ୍ୟୁର ପ୍ଲେୟାର ଅଛନ୍ତି।